14 ବର୍ଷର ଗୋଟେ ଝିଅ, ସେ 14 ତାରିଖ ଦିନ 12ଟା ବେଳେ ନିଖୋଜ ହେଇଯାଇଛି।
ନମସ୍କାର, ମୁଁ ଦିବ୍ୟରଞ୍ଜନ ପତି, କରଞ୍ଜିଆ ପ୍ରତିନିଧି। ମୁଁ ଏବେ ବର୍ତ୍ତମାନ ଅଛି ଆମର ଉପଖଣ୍ଡ କାର୍ଯ୍ୟାଳୟ, ଯେ ଯାହା ଦେଖିପାରୁଥିବେ, ମୁଁ ଏବେ ଉପଖଣ୍ଡ କାର୍ଯ୍ୟାଳୟର ଠିକ୍ ତଳେ ହିଁ ଅଛି। ଏଠି ଜଣେ ଆମର ଭାଇ ଆସିଥିଲେ, ତାଙ୍କର କିଛି ଅସୁବିଧା ଅଛି। ମୁଁ ଆଉ ବିଶେଷ କିଛି କହୁନି, ଆସନ୍ତୁ ଜାଣିବା କ'ଣ ଅସୁବିଧା ଅଛି, ସେ କ'ଣ ପାଇଁ ଆମ କାର୍ଯ୍ୟାଳୟକୁ ହାରାସ ହେଇକି ଆସିଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ହେଇଛି ତାଙ୍କ ସହିତ। ନମସ୍କାର, ମୁଁ ପ୍ରତିଦିନ
ସାର୍, ନମସ୍କାର। ସାର୍ ନମସ୍କାର।
ଆପଣ ଏଠି କ'ଣ ପାଇଁ ଆସିଥିଲେ? କ'ଣ ଆପଣଙ୍କର ଏତେ ମାତ୍ରାରେ ଅସୁବିଧା ହେଲା କି କ'ଣ ଏତେ ହାରାସମେଣ୍ଟ ହେଇଛନ୍ତି ଯେ ଆପଣ ଆଜି ଆମ ଉପଖଣ୍ଡ କାର୍ଯ୍ୟାଳୟକୁ ଆସିଛନ୍ତି? କ'ଣ ଟିକେ ସବିଶେଷ କଥା ଆପଣ ଓଡ଼ିଶାବାସୀଙ୍କୁ କୁହନ୍ତୁ।
ଓକେ ସାର୍, ପ୍ରଥମତଃ ନମସ୍କାର। ପ୍ରଥମତଃ ମୁଁ ମୋର ପରିଚୟ ଦେବା ପାଇଁ ଟିକେ ଚାହିଁବି, କାହିଁକିନା ମୁଁ ହେଉଛି, ମୋ ନାଁ ହେଉଛି ରାଧେ ଶ୍ୟାମ ପାତ୍ର, ସଡ଼ଙ୍ଗୀ ଗ୍ରାମ, କରଞ୍ଜିଆ ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ତ ଏଠି କ'ଣ ହେଇଛି ନା, ମୋର 14 ବର୍ଷର ଗୋଟେ ଝିଅ, ସେ 14 ତାରିଖ ଦିନ 12ଟା ବେଳେ ନିଖୋଜ ହେଇଯାଇଛି। ତାପରେ ଆମେ ଚାରିପଟେ ସେଦିନ ଖୋଜାଖୋଜି କରିଥିଲୁ। ଖୋଜାଖୋଜି କଲା ପରେ ପାଇଲୁନୁ। ତାପରେ 15 ତାରିଖ ଦିନ ଆସି କରଞ୍ଜିଆ ଥାନାରେ ମୁଁ ଆଉ ଲିଖିତ ଆକାରରେ ଥାନା ଆଇଆଇସିଙ୍କୁ ମୁଁ ଅବଗତ କରିଥିଲି। ତ ଅବଗତ ମୁଁ କରିଥିଲି, ଜଣେଇଥିଲି। ଏଫଆଇଆର୍ ଦେଲା ପରେ ଆଜି 10 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ତାଙ୍କ ସେମାନେ କିଛି ମାନେ ସିରିୟସଲି ନେଉନାହାନ୍ତି। ଆଉ ଯେତେବେଳେ ଯାହା କହିଲେ, ହଁ ଆମେ ଦେଖୁଛୁ ଦେଖୁଛୁ। ତାହେଲେ ଏମିତି ଯଦି ହେବ, ତାହେଲେ ମୁଁ ମୋ ଝିଅକୁ କେଉଁ ଦିନ ପାଇବି? ଯେଉଁଥିପାଇଁ କି ମୁଁ ଆଜି ହାରାସ ହେଇକିରି ଆମର କରଞ୍ଜିଆ ସ୍ଥିତ
ପ୍ରତିଦିନ
କରଞ୍ଜିଆ ସ୍ଥିତ ଯେଉଁ ପ୍ରତିଦିନ କାର୍ଯ୍ୟାଳୟକୁ ମୁଁ ଆସି ତାଙ୍କୁ ଅନୁରୋଧ କରିଥିଲି ଯେ ଆଉ
କାର୍ଯ୍ୟାଳୟ। ଝିଅର ନିଖୋଜ ଖବର
ଝିଅର ଖୋଜ ଖବର ନେଇକି ମିଡ଼ିଆରେ ଆମେ ଟିକେ ଜଣାଇବା ପାଇଁ।
ପୋଲିସ ଯେଉଁ ଝିଅଟି ନିଖୋଜ ହେଇଛି, ଝିଅର ପୁରା ପରିଚୟଟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀକୁ ଦିଅନ୍ତୁ। ଅଧିକ ସେ ନିଖୋଜ ହେଇଛନ୍ତି, ତାର କେଉଁଠି କିଛି ସନ୍ଧାନ ପାଇଲେ ସେ ଆପଣଙ୍କୁ କରଞ୍ଜିଆ ଫାଣ୍ଡିକୁ ଯୋଗାଯୋଗ କରିପାରିବେ।
ତାହେଲେ ଝିଅର ନାଁ ହେଉଛି ପ୍ରଜ୍ଞାମାଳା ପାତ୍ର, ବୟସ 14 ବର୍ଷ 10 ମାସ। ଆଉ ଦେଖିବା ପାଇଁ ସେ ଟିକେ ପତଳା ହେବ, ଟିକେ ସଫା ହେଇକି, ବେଶୀ ହାଇଟ୍ ବି ନୁହଁ। ତା ଫଟୋ ଆମେ ସେୟାର କରିବୁ, ସେ ଫଟୋ ଦେଖିଲେ ଆପଣ ଜାଣିପାରିବେ। ଯଦି ଓଡ଼ିଶାବାସୀ ଆମର କେହି ସହୃଦୟ ସେ ଝିଅକୁ ଦେଖିବାକୁ ପାଇଲେ, ତାହେଲେ ତୁରନ୍ତ କରଞ୍ଜିଆ ଥାନାକୁ ମାନେ ଜଣାଇବା ପାଇଁ ଆମର ଅନୁରୋଧ।
ଆପଣ ଦେଖିପାରୁଥିବେ, ଏଠି ଜଣେ ଆମର ଯେଉଁ ନିରୀହ ବାପାଟେ ତା ଝିଅକୁ ଗତ 14 ତାରିଖ ଦିନ ନିଖୋଜ ହେଇଥିଲେ ଦିନ ଖଟିଆ ବେଳେ। ସେ 15 ତାରିଖ ଯାଇକି କରଞ୍ଜିଆ ଥାନା ଆମର ଯାଇକି ସେ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ କପିଟି ବି ଆମ କ୍ୟାମେରାମ୍ୟାନ୍ ସାଥୀଙ୍କୁ ବି ଦେଖେଇବେ।
ଦେଖନ୍ତୁ।
ଏଫଆଇଆର୍ କପି ବି ସେ ପୁରା ସମ୍ପୂର୍ଣ୍ଣ ହେଇଛନ୍ତି। ଏଫଆଇଆର୍ ହେବା ସତ୍ତ୍ୱେ ବି ଆଜିକୁ 15 ତାରିଖରୁ ଆଜି ସେ ଏଫଆଇଆର୍ ଦେଇଛନ୍ତି, ଆଜି 23 ତାରିଖ ବିତିଗଲାଣି।
ତାପରେ ଏଇଟା ବି ନିଅନ୍ତୁ।
ତାଙ୍କ କହିବା ଅନୁଯାୟୀ ସେପରି କିଛି ସଠିକ୍ କାର୍ଯ୍ୟାନୁଷ୍ଠାନ କି ତଦନ୍ତ ଚାଲୁ ନାହିଁ କି କିମ୍ବା କୌଣସି ପ୍ରକାର କ୍ଲୁ ବୋଧହୁଏ ପୋଲିସକୁ ମିଳିପାରୁନାହିଁ। ତେଣୁକରି ସେ ଆଜି କୌଣସି ଉପାୟ ନ ପାଇକି ସେ ଆମ ପାଖକୁ ଆସିଥିଲେ। ପ୍ରତିଦିନ ଟିଭି ମାଧ୍ୟମରେ ସେ ସମଗ୍ର ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛନ୍ତି, ଅନୁରୋଧ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ତାଙ୍କ ଝିଅର ଫଟୋ ସେ ଆମ ଟିଭି ମାଧ୍ୟମରେ ଟେଲିକାଷ୍ଟ କରିବେ। ଯଦି କି ତାଙ୍କ ଝିଅର କୌଣସି ପ୍ରକାର ସନ୍ଧାନ ପାଇବେ, ଯଦି କେଉଁଠି କ'ଣ କହିଲେ ସେ ଆମ କରଞ୍ଜିଆ ପୁଲିସ ଷ୍ଟେସନକୁ ସେ ଫୋନ୍ କରି ଜଣାଇ ପାରିବେ। ଦେଖାଯାଉ ଏ ଗୋଟେ ବିଷୟ ଯେ ଏଇ ଖବର ପ୍ରସାର ପରେ ସେ ନିରୀହ ବାପାର କଥା ପୁଲିସ ପ୍ରଶାସନ ହଉ କିମ୍ବା କୌଣସି ଅଞ୍ଚଳର ସ୍ଥାନୀୟ ଲୋକ ଯେକୌଣସି ସେ ଝିଅର ସନ୍ଧାନ ପାଇବେ, ସିଏ କିଛି ସହଯୋଗ କରିବେ, ତାର ଦେଖିବାର ବିଷୟ ବାକି ରହିଲା। ତେଣୁକରି ଆପଣ ଲାଷ୍ଟ ମନ୍ତବ୍ୟ, ଆପଣ ପୁଲିସ ପ୍ରଶାସନକୁ କ'ଣ କହିବେ?
ମୁଁ କରଞ୍ଜିଆ ପୋଲିସକୁ ମୁଁ ଅନୁରୋଧ କରୁଛି ଯେ ମୋ ଝିଅର କେସ୍କୁ ସେମାନେ ପୁରା ମାନେ ଷ୍ଟ୍ରିକ୍ଟଲି ଦୃଢ଼ରୁ ଦୃଢ଼ତର ଭାବରେ ତଦନ୍ତ କରିକି ତାକୁ ରେସ୍କ୍ୟୁ କରନ୍ତୁ। ନହେଲେ କାଲିକା ଡେଟ୍ରେ ଯଦି ମୋ ଝିଅର କିଛି କ୍ଷୟକ୍ଷତି ହେଇଯାଏ, ସେଥିପାଇଁ ଦାୟୀ ହେବେ କରଞ୍ଜିଆ ପୋଲିସ।
ଏବେ ଦେଖିପାରୁଥିବେ, ସେ ଆଜି ଗୋଟେ ନିରୀହ ବାପାଟେ ସେ ଆମର ଆମକୁ ପୁରା କହୁଛନ୍ତି କି ଯଦି ତାଙ୍କ ଝିଅର ଯଦି କିଛି କାଲିକା ଦିନରେ ଯଦି କିଛି ଅସୁବିଧା ହୁଏ କିମ୍ବା ତାଙ୍କ ସହିତ କିଛି ଅଘଟଣ ଘଟିଯାଏ, ସେ ସମ୍ପୂର୍ଣ୍ଣ ଦାୟୀ ପୁଲିସ ପ୍ରଶାସନକୁ ହେବେ। ତେଣୁକରି ଦେଖିବାର ବିଷୟ ହେଉଛି, ଏଠି ବାପାର ଗୋଟେ ନିରୀହ ବାପାର କଥା, ଗୋଟେ ନାବାଳିକା ଯାହାକୁ 18 ବର୍ଷ ହେଇନି, 14 ବର୍ଷର ଝିଅଟିକେ ତାକୁ ପୁଲିସ ଏତେ ଜଲ୍ଦି ଉଦ୍ଧାର କରୁଛି, ତା ଦେଖିବାର ବିଷୟ ଅଛି। ଆପଣ ନିଶ୍ଚୟ ପ୍ରତିଦିନ ସହିତ ଯୋଡ଼ିକି ରୁହନ୍ତୁ। ମୁଁ କରଞ୍ଜିଆରୁ ଦିବ୍ୟରଞ୍ଜନ ପତି, ପ୍ରତିଦିନ ଟିଭି।